ମାଲକାନଗିରି ଜିଲ୍ଲା ପୋଡ଼ିଆ ବ୍ଲକ ଅନ୍ତର୍ଗତ ମାଟେରୁ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ସମ୍ବିଧାନ ପ୍ରଣେତା *ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମ ବାର୍ଷିକୀ ଅବସରରେ ସେଠାରେ ଏକ ଭବ୍ୟ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ମାଟେରୁ ସରପଞ୍ଚ *ଶ୍ରୀ ଲକ୍ଷ୍ମଣ ମାଡକାମୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଜନସାଧାରଣ ସାମିଲ ହୋଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୋଡ଼ିଆ ବ୍ଲକ ଅଧ୍ୟକ୍ଷା *ଶ୍ରୀମତୀ ଦେବେ ମାଡି ଯୋଗଦେଇ ବାବା ସାହେବଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏହି ସମାରୋହରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ମାଟେରୁ ସରପଞ୍ଚ *ଶ୍ରୀ ଲକ୍ଷ୍ମଣ ମାଡକାମୀ, ଏନ୍ ରାଘବ ରାଓ ଓ ଶ୍ରୀନିବାସ ରାଓ, ଏମ୍.ଡି. ଫାରୁକ ଖାନ, ମେସେଜ ରବି ମାଦ୍ରି ଓ ଚିନ୍ନାମ ରବିଟ କୁମାର, ପୋଡ଼ିଆ କଲେଜ ଅଧ୍ୟକ୍ଷ ପ୍ରେମାନନ୍ଦ ମହାପାତ୍ର ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ଗ୍ରାମର ବୁଦ୍ଧିଜୀବୀ ଓ ସମାଜସେବୀ ଅଂଶଗ୍ରହଣ କରିଥିଲେ। ସରପଞ୍ଚ ଶ୍ରୀ ମାଡକାମୀ ନିଜ ବକ୍ତବ୍ୟରେ କହିଥିଲେ ଯେ ଆଜି ଆଦିବାସୀ ସମାଜ ଯେଉଁ ସ୍ୱତନ୍ତ୍ର ପରିଚୟ ଓ ମୌଳିକ ଅଧିକାର ପାଇଛି, ତାହା କେବଳ ବାବାସାହେବଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସମ୍ବିଧାନ ଯୋଗୁଁ ସମ୍ଭବ ହୋଇଛି। ବାବାସାହେବଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ସରପଞ୍ଚଙ୍କ ଏହି ଅଭିନବ ପ୍ରୟାସ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକଙ୍କ ମନରେ ସାମ୍ବିଧାନିକ ମୂଲ୍ୟବୋଧ ଯୋଗାଇବା ପାଇଁ ମାଟେରୁ ସରପଞ୍ଚ ଏହି ପଦକ୍ଷେପ ସଫଳତାର ସହ ସମ୍ପନ୍ନ ହୋଇଛି।
ଆଜି ବାବା ଆମ୍ବେଦକରଙ୍କ ଜୟନ୍ତୀ ଦିନରେ ଆଜି ଏଇଠି ଆମର ମାଟେରୁ ଗ୍ରାମ ପଞ୍ଚାୟତରେ ଗୋଟେ ବାବା ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ଏହି ଉନ୍ମୋଚନ ଅବସରରେ ଆମର ପଡ଼ିଆ ବ୍ଲକର ସମସ୍ତ ବାବା ଆମ୍ବେଦକର ପ୍ରେମୀ ସମସ୍ତେ ଆଜି ଗମାଗମ 2000ରୁ 3000 ଲୋକ ଏଇଠି ଉପସ୍ଥିତ ଥିଲେ। ଆଉ ଖୁସି ମଧ୍ୟ ଲାଗିଲା, ଯେହେତୁ ଯେ ଆମ ବାବା ଆମ୍ବେଦକରକୁ ଆମେ ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରି, ଆଜି ଯଦି ତାଙ୍କେ ନଥାନ୍ତେ ତ ଆମେ ଆଜି ଏଇ ସରପଞ୍ଚ ମଧ୍ୟ ହେଇନଥାନ୍ତୁ ଆଉ ଏଇ ସମ୍ବିଧାନ ବିଷୟ ମଧ୍ୟ ଆମେ ଜାଣିନଥାନ୍ତୁ। କିନ୍ତୁ ତାଙ୍କ ପାଇଁ ଆଜି ଆମେ ସରପଞ୍ଚ ଗୋଟେ ହେଇପାରୁଛୁ, ଗୋଟେ ଜାଗାରେ କଥା କହିପାରୁଛୁ। ମୋର କଥା ରକ୍ଷା କରି ଆମ ସବୁ ପଞ୍ଚାୟତର ସରପଞ୍ଚ, ଭଉଣୀ, ଭାଇ ସମସ୍ତେ ଆସିକିନା ଆଜି ଏଇ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି।
ଆଜି ହେଉଛି ଓଡ଼ିଆ ନବବର୍ଷ ଦିନ। ଏଇ ପବିତ୍ର ଦିନରେ ଲକ୍ଷ୍ମଣ ଭାଇ ଯୁବଳିଆ ଆମର ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ସେଇଟା ପାଇଁ ଏଇ ଅଞ୍ଚଳବାସୀ ଆଉ ଏଇ ବ୍ଲକବାସୀ ବହୁତ ଖୁସି। ଆଉ ତାଙ୍କ ବିଷୟରେ, ବାବା ସାହେବଙ୍କ ବିଷୟରେ ବହୁତ କିଛି ଜାଣିବା ପାଇଁ ଆମେ ମଧ୍ୟ ପାଇଲୁ। ଆଉ ଏଇ ସୁନ୍ଦର ପରିବେଶରେ ସେ ତାଙ୍କର ଜିପିର ବୁଢ଼ା ବୁଢ଼ୀ, ଶିଶୁ ସମସ୍ତଙ୍କ ପାଇଁ ଗୋଟେ ଏକ ସୂତ୍ରରେ ବାନ୍ଧିବା ପାଇଁ ସେ ଯେଉଁ ତାଙ୍କର ଭଲ ପାଇବା ସାଙ୍ଗକୁ ଯେଉଁଭଳିଆ ତାଙ୍କର ଯେଉଁ କିଛି ପୁରସ୍କାର ମଧ୍ୟ ଦେଇକି ତାଙ୍କୁ ଖୁସି କରିଛନ୍ତି। ଏଇଟା ପାଇଁ ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ।
ଆମେ ମାଟେରୁ ସରପଞ୍ଚକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏତେ ମହତ୍ କାର୍ଯ୍ୟ 135ତମ ଆମ୍ବେଦକର ଜୟନ୍ତୀ ବେଳେ ସେ ତାଙ୍କର ପ୍ରଚେଷ୍ଟାରେ ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ କରିଛନ୍ତି। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦେଇଛନ୍ତି ଏବଂ ସେହି ପ୍ରକାର ସବୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏମାନେ ସମସ୍ତଙ୍କୁ ବି ଆଶା କରୁଛୁ, ଆଗାମୀ ଦିନମାନଙ୍କରେ ବାବା ସାହେବଙ୍କର ବିଚାର ଏବଂ ବାବା ସାହେବଙ୍କର ପ୍ରତିମୂର୍ତ୍ତି ସେମାନେ ସ୍ଥାପନ କରି ନିଜ ଅଞ୍ଚଳକୁ ମୁକ୍ତି ମାର୍ଗକୁ ଆଗକୁ ନେବେ ବୋଲିକି ଆମେ ଅନୁରୋଧ କରୁଛୁ।
ମାଲକାନଗିରିରୁ ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।